ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ମୃତ୍ୟୁ ଘଟଣା, ଗିରଫ ହେଲେ ଅଭିଯୁକ୍ତ ପୁରୁଷ ବନ୍ଧୁ ପ୍ରମୋଦ ବେହେରା। ଗିରଫ କରିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ। ତାଙ୍କ ମୋବାଇଲରୁ ଏକାଧିକ ଅଶ୍ଳୀଳ ଭିଡିଓ ମିଳିଥିବା ନେଇ ପ୍ରମାଣ ପାଇଛି ପୋଲିସ। ଛାତ୍ରୀଙ୍କର ବାପାଙ୍କର ମୋବାଇଲକୁ ପଠାଇଥିଲେ ଅଶ୍ଳୀଳ ଭିଡିଓ। ଘଟଣା ଘଟିବାର କିଛି ସମୟ ପୂର୍ବରୁ ଛାତ୍ରୀଙ୍କ ସହିତ କଥା ହୋଇଥିଲେ ଅଭିଯୁକ୍ତ। ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା ନେଇ ମିଳିଛି ପ୍ରମାଣ। ଏନେଇ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। ସେପଟେ ଛାତ୍ରୀ ମୃତ୍ୟୁ ମାମଲାରେ ତାଙ୍କ ପୁଅକୁ ଫସାଇ ଦିଆଯାଇଥିବା ଅଭିଯୋଗ କରି ଆତ୍ମାହୁତି ଧମକ ଦେଇଛନ୍ତି ପ୍ରମୋଦ ବେହେରାଙ୍କ ପରିବାର ଲୋକେ। ପ୍ରମୋଦଙ୍କ ପରିବାର ଲୋକେ ପଟ୍ଟାମୁଣ୍ଡାଇ ଥାନା ଆଗରେ ଧାରଣା ଦେଇଛନ୍ତି। ତାଙ୍କ ପୁଅକୁ ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ପ୍ରମୋଦଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଆମ ପୁଅ ତାଙ୍କ ଝିଅକୁ ଭଲ ପାଉଥିଲା, ଆମେ ଗରିବ ବୋଲି ତାଙ୍କ ବାପା ତାଙ୍କ ଝିଅକୁ ମାଡ଼ ମାରୁଥିଲେ। ଏ ମୃତ୍ୟୁରେ ତାଙ୍କ ପରିବାରର ସମ୍ପୂର୍ଣ୍ଣ ହାତ ରହିଥିବା କହିଛନ୍ତି ପ୍ରମୋଦଙ୍କର ପରିବାର ଲୋକେ। ଯଦି ଆମ ଭାଇ ବିରୋଧରେ ପୋଲିସ ବିନା ଦୋଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଆମ ପରିବାର ସମୂହ ଆତ୍ମାହୁତି ଦେବ ବୋଲି କହିଛନ୍ତି ପରିବାର ଲୋକେ। ଘଟଣାର ପୂର୍ବଦିନ ଛାତ୍ରୀଙ୍କ ସହିତ କଥା ହୋଇଥିଲେ ଅଭିଯୁକ୍ତ। ଘଟଣା ଘଟିବାର କିଛି ସମୟ ପୂର୍ବରୁ ମଧ୍ୟ କଥା ହୋଇଥିଲେ। ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା ନେଇ ପ୍ରମାଣ ମିଳିଥିବା ସୂଚନା ମିଳିଛି। ଛାତ୍ରୀ ମୃତ୍ୟୁ ମାମଲାରେ ଗତକାଲି ମୃତକ ଛାତ୍ରୀଙ୍କର ବାପା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ତାଙ୍କ ଝିଅର ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଗିରଫ ପ୍ରମୋଦ ବେହେରା ତାଙ୍କ ଝିଅକୁ ହାରାସ କରିବା, ଝିଅର ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଘଟଣାର 4 ଦିନ ପରେ କାହିଁକି ଏତଲା ଦିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଖବର ପାଇଲୁ, ତା ଉପରେ ଆମେ ପହଞ୍ଚିଲୁ। ଏବେ ଯେଉଁ ମୁଁ ଜଷ୍ଟ ଦେଖିଲି और କଥାବାର୍ତ୍ତା କଲି, ସେ ଉପର का हमारा ତାଲା ଲଗା ହେଇଛି ଆଉ ବାପା କହିଲେ କି ସେ କେବାଡ଼ ଭାଙ୍ଗିକି ଭିତରେ ଗଲେ ଯେତେବେଳେ ସେ ଅବସ୍ଥା ପାଇଲେ। ଏବେ ତା ଉପରେ ଆମେ ଇନକ୍ୱାରି କରିବୁ। ସେ जो भी କହିବେ ତା ଉପରେ ଆମେ ଇନକ୍ୱାରି କରିକି ଆମେ ଆପଣଙ୍କୁ ଜଣାଇବୁ। ଏବେ ମୁଁ ଆପଣଙ୍କୁ କହିପାରିବିନି କ'ଣ ଜଣାପଡ଼ିବ। ଏବେ ମୁଁ ଜଷ୍ଟ ଆସିଲି, ମୁଁ ଦେଖୁଛି, ଇନକ୍ୱାରି ହେଲା ପରେ ମୁଁ।